ବର୍ଷା ପରେ ବଢ଼ିଲା ବନ୍ୟା ଭୟ। ଫୁଲିଛି ନଦୀ, ପାଣି ଘେରରେ ବିତୁଛି ଜନଜୀବନ। ବର୍ଷା କମିଛି, ନଦୀର ଜଳସ୍ତର ବି ଧୀରେ ଧୀରେ କମିବାରେ ଲାଗିଛି। ହେଲେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଲକ୍ଷାଧିକ ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି। ଗାଁ ଗାଁ ଜଳବନ୍ଦୀ। ରାସ୍ତା ଉପରେ ବନ୍ୟା ପାଣି ଚାଲିଥିବାରୁ ଯୋଗାଯୋଗରେ ବିଚ୍ଛିନ୍ନ ହୋଇଛି। ଚୁଲିରେ ପାଣି ପଶିଥିବାରୁ ରୋଷେଇ କରି ଖାଇବା ପାଇଁ ଅସୁବିଧାରେ ଲୋକେ। ଭୋକ ଉପାସରେ ଅନାଇ ବସିଛନ୍ତି ପ୍ରଶାସନର ସାହାଯ୍ୟକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଡ୍ରେନେଜ ବିଭାଗର ଅବହେଳା ଯୋଗୁଁ 50ରୁ ଅଧିକ ଗାଁ ଜଳମଗ୍ନ ହୋଇ ରହିଛି। କେନାଲରେ ଜଳ ନିଷ୍କାସନ ହେଉନାହିଁ, ଯେଉଁଥିପାଇଁ କି ଗାଁ ସବୁ ଜଳବନ୍ଦୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ଶହ ଶହ ଘର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଶେଷ କରି ଗୋବରଘଟା, ନରସିଂହପୁର, ଅରୁହା, ନେତୁଆ, ସମ୍ପ୍ରତିଆ ଓ ନାମ ପଞ୍ଚାୟତ ବେଶ୍ ପ୍ରଭାବିତ ହୋଇଛି। ପଶ୍ଚିମବଙ୍ଗରୁ ଆସୁଥିବା ଜଳ ଓ ସ୍ଥାନୀୟ ବର୍ଷା ଜଳ ଠିକ୍ ଭାବେ ନିଷ୍କାସନ ହୋଇପାରୁନଥିବାରୁ ଏହିଭଳି ପରିସ୍ଥିତି ଉପୁଜିଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।